ସାମ୍ନାକୁ ଆସିଲା ପୁଣି କେନ୍ଦ୍ରର ପାତର ଅନ୍ତର। ଦକ୍ଷିଣ ପୂର୍ବ ରେଳବାଇର ବିଭାଜନକୁ ନେଇ ଏବେ ତେଜିଲା ରାଜନୀତି। ଭୁବନେଶ୍ୱରର ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରର ଅବହେଳାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ସେପଟେ ଏହି ବିକ୍ଷୋଭକୁ ଲୋକ ଦେଖାଣିଆ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ପୁଣି କେନ୍ଦ୍ରର ଅବହେଳା, ଆନ୍ଧ୍ରକୁ କେନ୍ଦ୍ରର ଆନୁଗତ୍ୟ, ଆନ୍ଧ୍ରକୁ ଦକ୍ଷିଣ ପୂର୍ବ ରେଳ ଜୋନ୍ ପ୍ରତିବାଦରେ ବିଜେଡିର ବିକ୍ଷୋଭ। ରାଉରକେଲା ପରିବର୍ତ୍ତେ ଆନ୍ଧ୍ରକୁ ନୂତନ ଦକ୍ଷିଣ ପୂର୍ବ ରେଳ ଜୋନ୍ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 800 କୋଟି ରାଜସ୍ୱ ହରାଇବ ଓଡ଼ିଶା। ପ୍ରତିବାଦରେ ଭୁବନେଶ୍ୱରର ରେଳବାଇ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ରେଳବାଇ ଦ୍ୱାରା ବିକାଶ ହେବା ପରିବର୍ତ୍ତେ କେନ୍ଦ୍ର ସରକାରଙ୍କ ବିଭାଜନ ଏବେ ରାଜ୍ୟ ପାଇଁ ପ୍ରବଳ କ୍ଷତି। ଏଥିସହିତ କେନ୍ଦ୍ର ସରକାରଙ୍କ ନାରା ଥିବା ପୂର୍ବ ଭାରତ ବିକାଶ ଫିକା ପଡୁଛି। ଏଭଳି ବିକାଶ ଅସଲରେ ବିନାଶ ହେବାକୁ ଯାଉଛି ବୋଲି ବିଜେଡି ଅଭିଯୋଗ କରିଛି।
ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ କେଉଁ ବିକାଶର ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ? ଆଜି ପୂର୍ବତଟ ରେଳବାଇ କେବଳ ଗୋଟେ ଜୋନ୍ ନୁହଁ, ଏ ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ଏ ସ୍ୱାଭିମାନକୁ ଭାଙ୍ଗିଦେବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଚେଷ୍ଟା, ତାକୁ ଆମେ ବିରୋଧ କରୁଛୁ। ଯଦି କେନ୍ଦ୍ର ସରକାର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ତାଙ୍କୁ ଲଜ୍ଜା ବି ଲାଗୁନି। ଆଜି ସେ ଆଜି ବିଜୟ ସମାବେଶ କରୁଛନ୍ତି, କିନ୍ତୁ ଏଥିରେ ସାମିଲ ହେଉନାହାନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ଓ ଏଇ ଯେଉଁ ନିର୍ବାଚନର ରୁଟି ସେକିବାକୁ ଚାହୁଁଛନ୍ତି, ଯେଉଁ ତାୱାରେ ଯେଉଁ ସେକିବାକୁ ଚାହୁଁଛନ୍ତି ନିର୍ବାଚନ ପୂର୍ବରୁ, କେବେ ବି ଓଡ଼ିଶାର ଲୋକମାନେ ତାଙ୍କୁ କ୍ଷମା ଦେବେ ନାହିଁ।
ବିଜେଡିର ଏହି ବିକ୍ଷୋଭକୁ କିନ୍ତୁ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ବିଜେଡି 18 ବର୍ଷ ଧରି ସରକାରରେ ରହିଛି, ସେଥିମଧ୍ୟରୁ ବିଜେପି ସହିତ ଭାଗିଦାରୀରେ କେନ୍ଦ୍ରରେ ମଧ୍ୟ ସରକାରରେ ଥିଲା। ସେତେବେଳେ କାହିଁକି କୌଣସି ଦାବି ଉଠାନଥିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ଯଦି ରାଜ୍ୟ ସ୍ୱାର୍ଥରେ ବାଧା ଉପୁଜୁଛି ତେବେ ସବୁ ଦଳର ମତାମତ ନେଇ ବିଜେଡି କେନ୍ଦ୍ର ପାଖରେ ଦାବି ଉପସ୍ଥାପନା କରୁ।
ଭ୍ୟୁ ପଏଣ୍ଟକୁ ଉପସ୍ଥାପନ କରାଯିବ, ଯେଉଁଟାକି 19 ବର୍ଷ ହେଲା ବିଜେଡି କରିପାରିନାହିଁ କି ଏବେ ଯେଉଁ ବିଜେପି ବାଲା ଓଡ଼ିଶାକୁ ବୈମାତୃକ ଭାବ ଦେଖାଉଛନ୍ତି।
ଯେଉଁ ରେଲୱେ କ୍ଷେତ୍ରରେ ଯେଉଁଟା ହେଇଛି, ଆବଶ୍ୟକତା ରହିଛି ଯେ ଲିଡର ହେଇକିରି ସରକାର ଥାଇକିରି ନବୀନ ବାବୁ ସମସ୍ତ ବିରୋଧୀ ଦଳକୁ ଡାକିକିରି ଏକ କରିକିରି ଏ ସମସ୍ୟାକୁ ନେଇକି ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଭେଟି ଯେ ଆମ ପ୍ରତି ଅନ୍ୟାୟ କରାହେଇଛି ଏବଂ ଯେଉଁଟା ହେଇଛି ତାର ପୁନର୍ବିଚାର କରାଯାଉ, ଏଇଟା କରିବା କଥା।
ଫେବୃଆରୀ 27 ତାରିଖରେ ଦକ୍ଷିଣ ପୂର୍ବ ରେଳପଥ ନାମରେ ନୂଆ ରେଳଜୋନ ଘୋଷଣା ହେବା ପରେ ଓଡ଼ିଶା କେତେ କ୍ଷତି ସହିବ ନା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର ଏହା ଆଉ ଏକ ନମୁନା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.